ଆପଣ ଯୋଉ ରାହାସ କରିଥିଲେ, ସେ ନିର୍ଦ୍ଦେଶ ଆପଣ କୋଉଠି ପାଇଲେ?
ଆଜ୍ଞା। ମା କାଳୀ ମାତା ପରୀକ୍ଷା କରିଦେଇଛନ୍ତି ମତେ।
ଆପଣ ଯୋଉ ନେମାଳ ପୀଠ ଯାଆନ୍ତି, ସେଠି ତାଙ୍କର ଯୋଉ ରହିଛି ପବିତ୍ର ଯୋଉ ତୁଳସୀ ଝଣ୍ଡା, ଆପଣ ତାକୁ ପାଆନ୍ତି?
ଆଜ୍ଞା। ହଁ, ଅଛତ କହିଲା ଠାରୁ ମୁଁ କଲି, ଅଛତ ନ କହିଲେ ମୁଁ କରିକି କରିଥାନ୍ତି? ମୋତେ ନିର୍ଦ୍ଦେଶ ହେଲା।
ଆପଣ ପୋଥି କୋଉଠି ପାଇଲେ?
ସମସ୍ତେ ଆଇଛନ୍ତି, ପୋଥି ଦିଅ।
ସେ ବୃକ୍ଷ
ସେଟା ଉପୁଡ଼ିଗଲା।
ଉପୁଡ଼ି ଯିବ ବୋଲି ଆପଣ ତାର ସଂକେତ ପାଇଥିଲେ?
ସେ ଉପୁଡ଼ିଗଲା କ'ଣ?
ଆପଣ ଏଇ ଯୋଉ ହିନ୍ଦୁ ଧର୍ମରେ ଯୋଉ ଧର୍ମକର୍ମ କାମ କରୁଛନ୍ତି, ଆପଣ ସମ୍ପ୍ରଦାୟର ଲୋକ ଆପଣଙ୍କୁ ବିରୋଧ କରୁଛନ୍ତି କାଳେ?
ବିରୋଧ କରିବେନି?
ରାହାସ କରିବାକୁ ଆପଣ ଯାଆନ୍ତି?
ଆଜ୍ଞା, ରାସ ମୁଁ ଯାଉଛି, ରାସ ମୁଁ ନିଜେ କରିଥିଲି ଏଠି।
ନିଜେ କରିଥିଲେ?
ମାଗିକିରି।
ଆପଣ ଯୋଉ ରାହାସ କରିଥିଲେ, ସେ ନିର୍ଦ୍ଦେଶ ଆପଣ କୋଉଠି ପାଇଲେ?
ଆଜ୍ଞା। ନିର୍ଦ୍ଦେଶ ତାଠୁ।
ତାଠୁ ପାଇଲେ?
ଅଛତଠୁ। ଅଛତ କହିଲା ଠାରୁ ମୁଁ କଲି, ଅଛତ ନ କହିଲେ ମୁଁ କରିକି କରିଥାନ୍ତି? ମୋତେ ନିର୍ଦ୍ଦେଶ ହେଲା ଅମୁକ ରାସ ରଖ ରଖ ରଖ, ଝିଟି ପିଟିରେ ସତ।
ସତ କଥା ବୋଲି କହିଲା ସେ। ହଁ, ଆଚ୍ଛା, ତ ଏ ଯୋଉ ରାହାସ ଆପଣ କଲେ, ତା ପାଇଁ ତ ଆୟୋଜନ ଆବଶ୍ୟକ।
ଆଜ୍ଞା।
ଆପଣ ତ କହୁଛନ୍ତି ଆପଣ ରହୁଛନ୍ତି ଭଙ୍ଗା କୁଡ଼ିଆରେ।
ହଁ।
ଏସବୁ ଆୟୋଜନ ପୁଣି ସମ୍ଭବ କେମିତି ହେଲା?
ସେ ଦେଲା, ସେ କାହାକୁ।
କିଏ ଦେଲା?
ତମକୁ ମାଗିଦେଲି, ତାକୁ ମାଗିଦେଲି, ତାକୁ ମାଗିଦେଲି, ସେ ଦେଇଦେଲେ। ସେଇ ନିଜେ ଦେଲା, ନିଜେ କଲା। ତମ ପାଖରେ ଯିଏ ଅଛି, ମୋ ପାଖରେ ସେଇ ଅଛି, ତା ପାଖରେ ସେଇ ଅଛି, ତା ପାଖରେ ସେଇ ଅଛି।
ଭକ୍ତମାନେ ଆପଣଙ୍କୁ ସାହାଯ୍ୟ କଲେ, ସେସବୁ କାମ ବି ହେଲା।
ଆଜ୍ଞା, ସବୁ ତାହା କହିହବନି, ଗଣିଛି ମୁଁ କଣ ଗଣିଛି?
କେତେ ଲୋକ ଆସିଥିଲେ? ବହୁତ ଲୋକ ଆସିଥିଲେ।
ପୁରା ଚକଡ଼ାଟା ବୁଝି ଏଇ ପୀଠଟା ଥିଲା, ବରଗଛ ଥିଲା, ଉପୁଡ଼ିଗଲା ବାତ୍ୟାରେ।
ସାଲବେଗ ବଟ।
ସାଲବେଗ ବଟ।
ସେଇ ସାଲବେଗ ବଟକୁ ଆପଣ ପୂଜା କରୁଥିଲେ?
ଆଜ୍ଞା।
ଯାହାକି ଲେଖା ଅଛି, ବାଲିଆ ଗ୍ରାମେ ସାଲବେଗ ବଟ, ଭକ୍ତ ସେଠାରେ ହୋଇବ ରୁଣ୍ଡ।
ଆଜ୍ଞା।
ସେ ସାଲବେଗ ବଟକୁ ଆପଣ ପୂଜା କରୁଥିଲେ?
ଆଜ୍ଞା।
ପୂଜା କାହିଁ କରୁଥିଲେ ଆପଣ?
ପୂଜା କଣ କରିବି?
ଆଉ?
ଖାଲି ତ ଧୂପ ଦିଏ, ଆଉ ପୂଜା କଣ?
ସେଇଟା ପୂଜା କୁହନ୍ତୁ ନା।
ବାସ୍।
କାହିଁ କରୁଥିଲେ ଆପଣ?
ସେ ତ ଠାକୁରଙ୍କ କଣ ନିର୍ଦ୍ଦେଶ ଥିଲା, କରିଦଉଥିଲି। ମୁଁ ତ ଅ ଆ ପାଠ ପଢ଼ିନି ନା ଅ ଅକ୍ଷର ଜାଣିନି ନା କିଛି କରିପାରିବି ନାହିଁ। ଓମ୍ ଯଥା ରାବଣ ସବୁ। ବାସ୍, କାମ ସରିଲା। ଆଉ କଣ କରିବି କୁହନ୍ତୁ ଆପଣଙ୍କ? ଆଉ କଣ କିଛି ଅଛି?
ସେ ବୃକ୍ଷ
ସେଟା ଉପୁଡ଼ିଗଲା।
ଉପୁଡ଼ି ଯିବ ବୋଲି ଆପଣ ତାର ସଂକେତ ପାଇଥିଲେ?
ସେ ଉପୁଡ଼ିଗଲା କ'ଣ, ମାନେ ଗୋଟେ ମିଆଁ, ଏ ତ ମିଆଁର ଏଲାକା, ଏ 22 ମାଣ ସମ୍ପତ୍ତି ଯାକ ମିଆଁର ଏଲାକା।
ଆଚ୍ଛା।
ସେ ମିଆଁ ତା ଦେହରୁ ଖଣ୍ଡେ ଡାଇ ହାଣିକି ନେଇଗଲେ, ଇଟା ପଡ଼ିଗଲା।
ଓହୋ।
ସେ ମାରା ହେଇଗଲା।
ମାରା ହେଇଗଲା।
ସେ ମାରା ହେଇଗଲା ଠାରୁ ସେ ଉପୁଡ଼ିଗଲା। ଆଉ କ'ଣ, ବାତ୍ୟାରେ, ମହାବାତ୍ୟାରେ, ଏଇ ଯୋଉ ବଡ଼ ବାତ୍ୟା ହେଇଗଲା,
ସେଥିରେ ଉପୁଡ଼ିଗଲା।
ସେ ଆପଣ ଝୁଲଣ, ମାଙ୍କ ଝୁଲଣ, ସେ ମାଙ୍କର ପୀଠ ସେ। ରୁକ୍ମଣୀ ମାଙ୍କର ପୀଠ ସେ, ଝୁଲଣି ସେ ଝୁଲୁଥିଲେ।
ସେଠି
ଖେଳ ଘର ସେ।
ମାରା ହେଇଗଲା ଯେହେତୁ।
ମାରା ହେଇଗଲା।
ହୁଁ ହୁଁ ଆଚ୍ଛା, ସେ ପୀଠ ତ ଆପଣ ପୂଜା କରୁଥିଲେ?
ଆଜ୍ଞା।
ସେ ପୀଠ ସହିତ ଏମିତି ଘଟଣା ଘଟିବ ବୋଲି ଆପଣ ଜାଣିଥିଲେ?
ଜାଣିଥିଲି।
ମହାବାତ୍ୟା ଯେତେବେଳେ ହେଲା, ତାର ସଂକେତ ଆପଣ ପାଇଥିଲେ? ମତେ ଗୋଟେ କଥା କୁହନ୍ତୁ, ଆପଣ ଏଇ ଯୋଉ ହିନ୍ଦୁ ଧର୍ମରେ ଯୋଉ ଧର୍ମକର୍ମ କାମ କରୁଛନ୍ତି, ଆପଣ ସମ୍ପ୍ରଦାୟର ଲୋକ ଆପଣଙ୍କୁ ବିରୋଧ କରୁଛନ୍ତି କାଳେ?
ବିରୋଧ କରିବେନି? ମୁଁ କହିଲି, ଗୋଟେ ଜିନିଷ ବାହାରିଗଲା ପରେ ଆପଣ ଯଦି ହିନ୍ଦୁ ଲୋକ ହେଇକି ମୁସଲମାନ ଚାଲିଯାଆନ୍ତି, କ'ଣ କହିବେ? ଆପଣ ବାରଣ କରିବେ ନା?
ଧର୍ମ ବିରୋଧୀ ବୋଲି କହିବେ।
କହିବେ। ତେଣୁ ମୋତେ କହିଲେ, ମୋତେ ଏକ ଘରିଆ କରିଦେବାକୁ କହିଲେ। ମୁଁ କହିଲି, କରିଦିଅ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ସେମାନେ ଏକ ଘରିକିଆ କରିଦେବେ ବୋଲି ଧମକ ଦେଲେ?
ଧମକ ଦେଲେ।
ତାପରେ ପୁଣି କଣ ହେଲା?
କରିଦିଅ, କିଛି ଅସୁବିଧା ନାହିଁ। ନିଆଁ ଦେବ ନା ଧୋବା ଦେବ ନା ବାରିକ ଦେବ ନା କ'ଣ କରିବ? ମୋ ଝିଅ ବାହାଘରକୁ ଆସିବନି, ମୋ ଝିଅକୁ ବାହାଘର ଆସିବ, ସେ କାହାକୁ ହାଡ଼ି ଘରେ ପଳେଇଯିବ, କିଛି କଥା ନାହିଁ। ମୋ ପୁଅକୁ ବାହାଘର ଦେବନି, ସେ ଗୋଟେ ପାଲୁଣି ଘିନି ଆସିବ ଗଲା। ତମେ
ନାଇଁ, ସମାଜରେ ରହି ଆପଣ ଏସବୁକୁ ମାନେ ଏତେ ଏତେ ସହଜରେ କେମିତି ଆପଣ ମାନେ ଏସବୁ ଗ୍ରହଣ କରିପାରୁଛନ୍ତି?
କରିଦେଲି। କହିଲେ ଶବ ଉଠେଇବନି, ତମ ବୋପା, ତମ 14 ପୁରୁଷ ଆସିକି ଉଠେଇ ମୋ ଶବ, ମୁଁ ମରିଯିବି।
କାହା ଶବ? ନାଇଁ, ଆପଣଙ୍କ ବୟସ କେତେ ଏବେ?
84।
84 ବର୍ଷ।
ଆଜ୍ଞା।
ଆମେ ସେଇ ମହାପୁରୁଷଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ମଧ୍ୟ ହୁଅନ୍ତୁ, କମ ସେ କମ ଶତକ।
ଶତକ?
ହଁ, ଆଉ ନୁହେଁ କଣ? ଆଚ୍ଛା, ସେ କଣ
ସତରେ ଦୁନିଆ ଚାଲିଛି, ସତରେ ବୁଡ଼ି ଯାଉଛି।
ଆଚ୍ଛା, ସେ କଣ କହିଲେ? ଶବ କଥା କଣ କହିଲେ?
ମାନେ ମତେ କହିଲେ, ମୁଁ କହିଲି ତମେ, ମୁଁ ମରିଯିବି, ମୋ ଶବ ପଡ଼ିଥିବ, ଉଠେଇବନି।
ନାଇଁ, ଏତେ ବଡ କଥା କାହିଁ କହୁଛନ୍ତି?
କହିଲି।
ହଁ।
ଉଠେଇବନି, ତମ ବୋପା ତମ 14 ପୁରୁଷ ଆସିକି ପଡ଼ି କିଆ ପାଇଁ ପୋତି ନପାର କି ମାନେ ମୋ ଜନାଜା ନ ପାରିପାର, କିନ୍ତୁ ନେଇକି କିଆବର ପାଖରେ ଫୋପାଡ଼ି ଦେଇ ଆସିବ। କାଉ ସାରୁଗୁଣା ଖାଇବେ, କିଛି ଅସୁବିଧା ନାହିଁ। ଡରିଗଲେ, ଝିଅ ବାହାଘରକୁ ତ ଆସିବନି, ନ ଆସ କିଛି ନା।
ପୁଣି ଆସିଲେ ନା ଆସିଲେନି?
ମୋର ସବୁ ସମସ୍ତେ, ହଁ ସବୁ
ସବୁ ଆସିଲେ। ଆଚ୍ଛା, କହିବା କଥା ହଁ। ଆଚ୍ଛା, ସେମାନେ ଯେମିତି ଆପଣଙ୍କ ବିଷୟରେ ଏସବୁ କଥା ଜାଣିଲେ, ତାପରେ ଆପଣଙ୍କୁ ସବୁ ସମ୍ମାନ ଦେଲେ, ନାଇଁ କି?
କିଛି ସେମିତି ଚାଲିଛି ଚାଲିଛି।
ସବୁ ସେମିତି ଚାଲିଛି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ।
ଏଇଟା ଦେଖନ୍ତୁ, ଇଦ ଗୋଟେ, ବକରିଦ ଗୋଟେ, ଇଏ ସ୍ୱତନ୍ତ୍ର।
ହୁଁ
ଟିକେ ପୀଠକୁ ଯିବି ଆସିବି, ବାସ୍ ଗଲା।
ହୁଁ ହୁଁ
ଶୁକ୍ରବାର ଗୋଟେ ନିୟମ ଅଛି ଆମର ଧର୍ମରେ, ଶୁକ୍ରବାରକୁ ଶୁକ୍ରବାର ଗୋଟେ ନମାଜ ହୁଏ,
ନମାଜ ଯୋଉଟା ହୁଏ ସେଠିକେ ଯାଆନ୍ତି।
ସେଠିକି ଯାଏ।
ହୁଁ
ଆମର ଯୋଉ ପଡ଼ିଶାରେ ଯେ ମାନେ ବନ୍ଧୁବାନ୍ଧବ ଭଲ ମନ୍ଦ ମାନେ ନ୍ୟାୟ ଡାକିଲେ ନିହାତି ତ ରଖିବାକୁ ପଡ଼ିବ ନା ନାହିଁ?
ହୁଁ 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 ରଖିବାକୁ ତ ପଡ଼ିବ, ପଡ଼ିବନି କେମିତି?
ଯେତେ ଯାହା କର ପଡ଼ିଶାକୁ ତ ରଖିବାକୁ ପଡ଼ିବ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଏତିକି ବୁଲି ଆସିବି।
ହୁଁ ହୁଁ
ସେ ଡାକିବ, ସେ ଡାକିବ, ବାପା ଆଇଲି, ତମ କଥାଟା ରଖିଲି, ମୋର ଚାଲିଲି। ଯାଏ ପତ୍ର ଉଠେଇବାକୁ, କହୁଛି ସତ କଥା, ପତ୍ର ଉଠେଇବାକୁ ଯାଏ ଆପଣ ବାହାଘର ନିମନ୍ତେ ଭଲ ମନ୍ଦରେ ଡାକିବେ, ଏମିତି ହାତ ଧରି ଆସ ଖାଇବ, ସବୁ ଆଇଁଷ ହେଇଛି ଭଲ ମନ୍ଦ ହେଇଛି, ଖାଇବି। ଆଚ୍ଛା ଚା ଦିଅ ପିଇବି, 5 ଗିଲାସ ଚା ଦିଅ ପିଇଦେ।
ଖାଇବେ ନାହିଁ। ହୁଁ ଆପଣ ଯୋଉ ନେମାଳ ପୀଠ ଯାଆନ୍ତି, ସେଠି ତାଙ୍କର ଯୋଉ ରହିଛି ପବିତ୍ର ଯୋଉ ତୁଳସୀ ଝଣ୍ଡା, ଆପଣ ତାକୁ ପାଆନ୍ତି?
ଆଜ୍ଞା ହଁ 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 ହଁ, ସେ ପରୀକ୍ଷା କରିଦେଇଛନ୍ତି, ମା କାଳୀ ମାତା ପରୀକ୍ଷା କରିଦେଇଛନ୍ତି ମୋତେ।
ତାକୁ ପାଆନ୍ତି? ହୁଁ। ଆଚ୍ଛା, ଯୋଉ ନେମାଳ ଯୋଉ ଆମର ମହିମା ଗାଦି, କାଳୀ ମାତା
କାଳୀ ମାତା ଗଦି ଗାଦି ହଁ ମଲେଣି ସ୍ୱର୍ଗରେ ସେ ବର ବର
ଜୀବିତ ଥିଲାବେଳେ ଆପଣ ସେଠି ଯାଇଥିଲେ? ଆଚ୍ଛା। ହୁଁ।
ଏଇ ରାସ କଲି, ସମସ୍ତେ ଆଇଛନ୍ତି ପୋଥି ଦିଅ।
ଆପଣ ପୋଥି କୋଉଠି ପାଇଲେ?
ମୁଁ କହିଲି ଦେଉଳ ମୋ ପାଖରେ ନାହିଁ, ଦିଅ କୋଉଠୁ ଆଣି?
ହଁ।
ଦେଉଳ ସିନା ଥିଲେ ଦିଅ ରହିବ। 8 ଜଣ ଆସିଥିଲେ।
ହୁଁ, କୋଉଠି ଆସିଥିଲେ?
ଇଏ ଯା ଆମର କ'ଣ ସେଟା ପ୍ରଧାନପଡ଼ା,
ହଁ,
ପ୍ରଧାନପଡ଼ାର 8 ଜଣ ଆସିଥିଲେ।
କାହିଁ ଆସିଥିଲେ? କାହିଁକି ପୋଥି ଦିଅ।
ଦିଅ ଦିଅ। ଇଏ ବାବୁ ନଥାନ୍ତି, ଯାଆନ୍ତି ଚାକିରିରେ। କୋଉଠି ଥିଲା? କଳାହାଣ୍ଡି, ଇଏ ଯୋଉ ଆମର ବାରଙ୍ଗରେ।
ହୁଁ ହୁଁ
ଆସିକି ପହଞ୍ଚିଗଲେ, ଦିଅ। ମୁଁ କହିଲି ଦେଉଳ ତମ ପାଖରେ ନାଇଁ, ଆଉ ଦିଅ ଆସିବ କୋଉଠୁ? ନା ହଁ ଅଛି। ବସିଗଲେ ସେ ଘର ଭିତରେ, କ'ଣ କରିବେ, ଅଛି ଠିଆ ହେଇକିନି ସେବା ଟିକେ ଦରକାର ନିହାତି।
ସେବା ତ ଆବଶ୍ୟକ, ସତ୍କାର ହବ। ହଁ, ଯାହା ଦେବା କଥା ଦେଲେ।
ଇଏ ଥଣ୍ଡା, ସମସ୍ତେ ହିନ୍ଦୁ, ବାମୁଣ, ବାରିକ, ଆଉ ବାକି ସେ ପୋଲିସ ଅଫିସର, ସେ ଖଣ୍ଡାୟତ,
ସମସ୍ତେ ହିନ୍ଦୁ ଥିଲେ? ହିନ୍ଦୁ ଥିଲେ। ବ୍ରାହ୍ମଣ ବି ଥିଲେ? ହୁଁ। ଆରେ ରେ ରେ, ହଁ, ସମସ୍ତେ ଥିଲେ।
ବଡ଼ ପୋଲିସ ଅଫିସର ମାନେ ଯିଏକି DIG ସାଙ୍ଗରେ
ହଁ ହଁ, DIG, ହଁ, ସେ ସବୁ। ଆଚ୍ଛା,
ବସିଲେ। ସେ ଥଣ୍ଡା ଦେଲି, ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ମୋ ସ୍ତ୍ରୀ ମୁଁ ଏ ଘରେ ଇଆଡ଼େ ଅଛୁ, କଥା ଇଏ ଅଛି ଏଇଠି, କିନ୍ତୁ କେହି ବି ପାଇବେନି। ଅଛି ଏଇଠି, କେହି ବି ପାଇବେନି।
କିନ୍ତୁ କେହି ପାଇବେ ନାହିଁ,
ଆଉ ତା ବେଳ ହେଲେ କେତେ ପାଇବ, କ'ଣ କରିବ ନ କରିବ ସେ ଜାଣିବ।
ସେ ଜାଣିଥିବେ। ଆଉ
ଆମ ପେଟ ପୁରିଗଲା, ଆମ ପେଟ ପୁରିଗଲା, ହଁ ଆମ ପେଟ ପୁରିଗଲା।
ସେମାନେ କଥା ହଉଛନ୍ତି। ଆଚ୍ଛା, ଆପଣ ଦର୍ଶନ କରିକି ସେମାନେ କୃତକୃତ୍ୟ ହେଇଗଲେ।
ହଁ ହଁ, ସେଇଠୁ ଗଲେ ଚାଲି।
ହୁଁ
ସେ ପୋଲିସ ଅଫିସର କହିଲା ଯେ କି ଯାଇ ପହଞ୍ଚିବୁ। ମୁଁ କହିଲି ମୋ ଗୋଡ଼ ଭାଙ୍ଗି ଯାଇଛି ନା ହାତ ଭାଙ୍ଗି ଯାଇଛି, ମୁଁ ଯାଉଛି ତୋ ଘରକୁ, ଏତେ ବାଟ କିଏ ନେଇକି ଯିବ?
ହୁଁ
ତୁ ଟାକର, ମୁଁ କାହାକୁ ମାନେ ଆଜ୍ଞା ଆପଣ କହେ ନା, ମୁଁ ତୋ ଘରକୁ ଯିବି କେମିତି?
ହୁଁ ହୁଁ
ମୋର ତ ଗୋଡ଼ ଭାଙ୍ଗି ଯାଇଛି, ତୋ ଘର ହେଲାଣି ପ୍ରଧାନପଡ଼ା, ମୁଁ ଯିବି କେମିତି? ନା ଆମେ କେହି ଆସିବୁ ନେଇଯିବୁ।
ଆସିକି ନେଇକି ଯିବୁ ଆମେ। ହୁଁ ହୁଁ ହୁଁ।
ହଁ ନେଇଯିବ, ଆସିବ ଯେବେ ବି ଆସିବ।
ତେବେ ଆପଣ ଏମିତି ମହାପୁରୁଷଙ୍କ ପୀଠକୁ ସବୁବେଳେ ଯାଆନ୍ତି, ଆମିଷ ଭକ୍ଷଣ କରନ୍ତି ନାହିଁ। ଆଉ ହିନ୍ଦୁର ଯେତେ ସବୁ ଅଛନ୍ତି ଦେବାଦେବୀ ସମସ୍ତଙ୍କ ପୀଠକୁ ବି ଆପଣ ଯାଆନ୍ତି। ଆଉ ଜଗନ୍ନାଥ ପୁରୀ ମନ୍ଦିର ବି ଆପଣ 2-3 ଥର ଯାଇଛନ୍ତି ନାଇଁ? ସେସବୁ ଅଲୌକିକ ଦୃଶ୍ୟ ବି ଆପଣ ଦେଖିଛନ୍ତି।
ହଁ ହଁ
ଭଲ କଥା। ଆପଣଙ୍କ ରାହସ ବି ଅଛି ନାଇଁ କି?
ଆଜ୍ଞା, ମୋ ପାଖରେ କିଛି ନାହିଁ, ମୋ ବାପା ପାଖରେ, ମୋ ବାପା ପାଖରେ ସବୁ।
କିଛି ନାହିଁ। ମୁଁ ଏଇଟା ମତେ ଜଣେ କହିଥିଲେ ଯେ କି ଭକ୍ତଙ୍କୁ ଆପଣ ଯାହା ପଚାରିବେ ସେ ସବୁ ମନା ହିଁ କରିଦେବେ। ଆପଣ ସେଇଆ ହିଁ କରୁଛନ୍ତି, ସବୁ ମନା ହିଁ କରିଦେଉଛନ୍ତି। ଭଲ କଥା। ତେବେ ଯାହା ହଉ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଭକ୍ତ ସମାଜକୁ। ତେବେ ଦର୍ଶକ ବନ୍ଧୁ, ଯାହା ଲେଖା ଥିଲା 256 ଜଣ ଭକ୍ତଙ୍କ ମଧ୍ୟରେ ଅଛନ୍ତି 5 ଜଣ ମୁସଲମାନ ସମ୍ପ୍ରଦାୟର ଭକ୍ତ। ପ୍ରଥମ ଭକ୍ତକୁ ଆଜି ଆମେ ପ୍ରଥମ ଥର ପାଇଁ ଏ ଚ୍ୟାନେଲ କଭର କରୁଛି ସେଇ ମୁସଲମାନ ଭକ୍ତଙ୍କୁ, ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି।
ମୁଁ ଖାଲି ଯିବି, ମୁଣ୍ଡିଆଟି ମାରିବି, ସିଧା ପଳେଇ ଆସିବି।
ନା, ମୁଣ୍ଡିଆଟେ ମାରି କଣ ତ କିଛି ଡାକୁଥିବେ?
ଯେ ପ୍ରଭୁ, ଏ ଭଗବାନ, ଆଲ୍ଲାହୁ ଆକବର।
ଆଲ୍ଲାହ ଆକବର, ସେତିକି ଖାଲି।
ବାସ୍, କାମ ସରିଲା। ଆଉ କିଛି ଜାଣି ତ ନାହିଁ, ପଢ଼ି ତ ନାହିଁ, ଆଉ ଆଣିବି କୋଉଠି?
ଆଚ୍ଛା,
ମୁଁ ତ ଅ ଆ ପଢ଼ିନି, ଅ ଆ ପଢ଼ିନି, ମୂର୍ଖ ଯାବତ ଖାଲି ଇଆଡ଼େ ଯିବି।
ଅ କିଛି ପଢୁନାହାନ୍ତି। ଯେତେବେଳେ ଆପଣ ସମ୍ପ୍ରଦାୟ ଲୋକ ଆପଣଙ୍କୁ ବିରୋଧ କରୁଛନ୍ତି, ପରିବାର ଆପଣଙ୍କ ନିଜ ପରିବାର ଆପଣଙ୍କୁ ବିରୋଧ କରେ ନା ସପୋର୍ଟ କରେ?
ନାଇଁ, ପରିବାର ମୋର ପୁଅ ଦୁଇଟା କିଛି ମୋ ସାଙ୍ଗରେ ସପୋର୍ଟ କେହି କରିନାହାନ୍ତି ନା ମୋତେ କିଛି କହିନାହାନ୍ତି ଆଜି ଯାକେ, ନା ମୁଁ ତାଙ୍କର କିଛି ଇଏ।
ହୁଁ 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 ଆଉ ଯେତେବେଳେ ହିନ୍ଦୁ ଭକ୍ତମାନଙ୍କ ଗହଣରେ ଆପଣ ବସନ୍ତି, ସେତେବେଳେ ହିନ୍ଦୁମାନେ ଆପଣଙ୍କୁ ସପୋର୍ଟ କରନ୍ତି ନା କିଛି?
ଆଜ୍ଞା, ସେ କରିଥିଲେ।
ହଁ,
ଯେତେବେଳେ ଦେଖିଦେଲେ ତୁଳସୀ ଖାଇକିରି ଇଏ କରିଦେଲା, ସେ ଜିନିଷ ସବୁ ଯାକ ପୁରୀ ରହିଯାଇଛି।
ରହିଯାଏ ସବୁ। ଆଚ୍ଛା, ବହୁତ କିଛି ଭକ୍ତଙ୍କୁ ଆପଣ ଜାଣିଛନ୍ତି।
ମୁଁ ତ ଇଆଡ଼ୁ ଯିବି ଆଜ୍ଞା।
ଆଚ୍ଛା,
ଆଉ ଆମର ତ ବାପାର ମୋର ଯୁଆଡ଼େ ଯାଇ ସିଆଡ଼େ ଚାଲିଲୁ, ଯୁଆଡ଼େ ପାରିଲୁ ସିଆଡ଼େ ଚାଲିଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ପ୍ରଥମ ଥର ପାଇଁ 256 ଜଣ ଭକ୍ତଙ୍କ ମଧ୍ୟରୁ ଯେଉଁ ଅଛନ୍ତି 5 ଜଣ ଭକ୍ତ, ତାଙ୍କ ମଧ୍ୟରୁ ଅନ୍ୟତମ ଜଣେ ମୁସଲମାନ ସମ୍ପ୍ରଦାୟର ଭକ୍ତଙ୍କୁ ଆମ ଟିମ୍ ଆଜି ଦେଖାଇଲା, ଯାହାର ନିଜର ବିଶେଷ ଅନୁଭୂତିର କଥା ସେ ମଧ୍ୟ କହିଲେ, ମାଳିକାର କଥା ମଧ୍ୟ କହିଲେ, ଆଉ ଭକ୍ତ ମଣ୍ଡଳୀକୁ ସେ ବିଶେଷ ବାର୍ତ୍ତା ମଧ୍ୟ ପ୍ରଦାନ କଲେ। କେମିତି ଲାଗିଲା ଆଜିର ଭିଡ଼ିଓଟି? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ବିଶେଷ ଏପିସୋଡରେ। ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ पंचसଖା।